ଆଜି ଆମର ଲୁଣି ଶୁଖୁଆ ଭଜା, ଚୁଙ୍ଗୁଡ଼ି ହେବ ରାଇ। ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ଆକୁ ମୁଁ ଧୋଇ ଧାଇକି ରଖିଛି ପରିଷ୍କାର କରିକି। ସେଥିରେ ପଡ଼ିବ ସରୁ ପୋଇ, ବିନ୍ସ, ଜହ୍ନି, ଆଳୁ, ସାରୁ। ଦେଖନ୍ତୁ, ଏଥର ତେଲ ପକାଇଲି, ଆମର ଶୁଖୁଆ ଭାଜିବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇଲି, ଲୁଣି ଶୁଖୁଆ ଭାଜିବି ତ, ଆଉ ସେଥିରେ ମୁଁ ଲୁଣ ଦେଉନି, ଖାଲି ଟିକେ ହଳଦୀ ତେଲରେ ପକାଇ ଭାଜିଦେବି। ହେଲା। ଧର ଆମ ଶୁଖୁଆ ଭାଜି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଆଜି ଭଜା ହେବ, ଭଜା ଶୁଖୁଆ ଖିଆ ହେବ ଆଜି, ଆଉ ରାଇ ହେବନି। ଏଇଟା ମାଛ ରାଇ ହେବ ତ, ଚୁଙ୍ଗୁଡ଼ି ରାଇ। ଏଇ ତାତିଗଲାଣି, ମୁଁ ଏଥରକ ଏଥିରେ ଚୁଙ୍ଗୁଡ଼ି ଶୁଖୁଆ ଭାଜିଦେବି।
ଚିଙ୍ଗୁଡ଼ି ଶୁଖୁଆ 5 ମିନିଟ୍ରେ ହେଇଯିବ ନା?
ଫାଷ୍ଟ ଭାଜିଦେଲା ପରେ ତାକୁ ରଖିବି, ତାପରେ ମସଲା ପକେଇବି, ପରିବା ପକେଇ ମସଲା ପକେଇବି।
ଏଥିରେ ଆଉ ଲୁଣ ହଳଦୀ କିଛି ପଡ଼ିବନି?
ନାଇଁ, ଏଥିରେ ଲୁଣ ହଳଦୀ ପଡ଼ିବନି, ତରକାରୀରେ ତ ପଡ଼ିବ ନା।
ହଁ ହଁ
ଏଥିରେ ଆଉ କିଛି ପଡ଼ିବନି। ଟିକେ ଖାଲି ଚୁଙ୍ଗୁଡ଼ି ଭଜା ଖାଇବା ପାଇଁ ତାହେଲେ ଆକୁ ଟିକେ ରସୁଣ କଞ୍ଚା ଲଙ୍କା ଦେଇ ଛେଚିଦେବ, ଟିକେ ଲୁଣ ପକେଇକି ଗୋଳେଇକି ଖାଇବ, ପଖାଳ ଭାତରେ ବଢ଼ିଆ ଲାଗିବ।
ଛେଚା। ଖାଇପାରିବ। ବର୍ଷା ପାଗକୁ ଶୁଖୁଆ ରାଇ।
ଆଜି ବର୍ଷା ପାଗକୁ ଶୁଖୁଆ ରାଇ, ଆଉ କ'ଣ କରିବା? ବର୍ଷାରେ ଆଉ କିଛି ମିଳିଲା। ଏଥର ଶୁଖୁଆ ଭାଜି ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ଜାଗାକୁ ରଖିଦେବି। ତାପରେ ପୁଣି କଡ଼େଇରେ ଟିକେ ତେଲ ଦେଇ, ଏଥର କଡ଼େଇରେ ତେଲ ଦେବା, ପରିବା ଭାଜିବା ଶୁଖୁଆ ରାଇ କରିବା ପାଇଁ। ଏଥରକ ତେଲ ଗରମ ହେଲାଣି, ଏଥର ଆଳୁ ସାରୁଟାକୁ ପ୍ରଥମେ ଭାଜିଦେବି ଭଲକି।
ଟିକେ ଭଜା ହବ ନା ପଟ ପଟ ଭଜା ହବ?
ଟିକେ ଭାଜି ହେଇଯାଉ, ସାରୁଟା ଟିକେ ଲାଳୁଆ ନା, ଟିକେ ଭାଜିଦେଲେ ଭଲ ଲାଗିବ। ତାପରେ ପୋଇ ପକେଇବା, ପୋଇ ଜହ୍ନି ସବୁ ପକେଇବି।
କାଳି ଭଜା ହବ ସବୁ ଆଉ।
ଏଥର ମୁଁ ସବୁ ପରିବା ପକେଇଦେଇ ଆଉ ଟିକେ ଭଲକି ଭାଜିଦେବି।
ସେଇଥିରେ ପଡ଼ିବ ସବୁ?
ହଁ। ପରିବା ଭଲ ଭାବେ ଭାଜି ହେଲା ପରେ ମସଲା ଦେବି।
ଏଥିରେ ବି ଲୁଣ ପଡ଼ିବନି ନା?
ଲୁଣ ପଡ଼ିବ ନା, ଏଇଟା ଅଲଣି ଶୁଖୁଆ, ଚିଙ୍ଗୁଡ଼ିଟାରେ କ'ଣ ଲୁଣ ଥାଏ? ଚିଙ୍ଗୁଡ଼ି ଶୁଖୁଆ ରାଇରେ ଲୁଣ ପଡ଼ିବ, ପରିବାରେ ପୁଣି ଲୁଣ ଦରକାର।
ହଁ ହଁ।
ଦେଖନ୍ତୁ, ପରିବା ଭାଜି ହେଇଗଲାଣି, ମୁଁ ଏଥର ମସଲା ଦେବି। ମସଲାରେ ମୁଁ ରଖିଛି ଏଥିରେ ସୋରିଷ, ରସୁଣ, ଜିରା, ଲଙ୍କା, ଅଳ୍ପ ପିଆଜ, ତାକୁ ଲଙ୍କା ଦେଇକି, ଶୁଖିଲା ଲଙ୍କା ଦେଇ ବାଟି ଦେଇଛି।
ଦରଦରା ବଟା ହେଇଛି ଆଉ।
ମସଲା ପକେଇଦେଲି, ଏଥରକ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ, ଲଙ୍କା ତ ବାଟି ଦେଇଛି, ଆଉ ଲୁଣ ପକେଇଦେଲି। ଏଥର କଷିଦେବି ଟିକେ, ଆଉ ଅଳ୍ପ କଷିବି ତ, ସୋରିଷ ମସଲା ତ।
ବେଶୀ କଷା ହବନି।
ପରିବା ଫୁଟିଗଲେ ତା ଦେହରେ ଖଣ୍ଡେ ବାଇଗଣ କାଟିକି ପକେଇବି।
ଏ ମସଲା ହେଇଗଲାଣି?
ହେଇନାହିଁ, ଟିକେ ହବ। ଏଥର ମସଲା କଷି ହେଇଗଲାଣି, ମୁଁ ପରିବା ସିଝିବା ପାଇଁ ପାଣି ଦେଇଦେବି। ବେଶୀ ପାଣି ଦେବେନି, ପରିବା ତ ଭଜା ହେଇଛି, ସରୁ ପୋଇ ଗୁଡ଼ା ତ।
କେତେ ସମୟ ସିଝିବ?
15 ମିନିଟ୍ 20 ମିନିଟ୍ ଲାଗିବ ସିଝିବ।
ପୋଇଟା ନା?
ହଁ, ତା ଦେହରେ ମୁଁ ବାଇଗଣ ଶୁଖୁଆକୁ ଦେଇଦେଉଛି।
ତାପରେ ଘୋଡ଼େଇ ଦେବି। ହଁ, ସବୁ ପରିବା ପକେଇଦେଲି, ବାଇଗଣ ପକେଇଦେଲି, ତା ଦେହରେ ଶୁଖୁଆ ପକେଇ ଦେଇ ଘୋଡ଼େଇ ଦେବି।
ଲୁଣି ଶୁଖୁଆ କେତେବେଳେ ପଡ଼ିବ?
ଲୁଣି ଦେଖିବା, ପକେଇଲେ ପକେଇବି। ଏଥରକ ମୁଁ ଶୁଖୁଆ ରାଇରେ ରାଇ ସବୁ ସିଝି ଆସିଲାଣି, ମୁଁ ସେଥିରେ ସେ ପୋଇ ଶାଗଟାକୁ ପକେଇ ଦେଉଛି। ଏଥରକ ଅଳ୍ପ ଗୋଳେଇ ଦେଇ ଘୋଡ଼େଇ ଦେବି, ଆଉ ସିଝିଗଲେ ତାକୁ ବନ୍ଦ କରିଦେବି।
ପାଣି ମରିଲେ ହେଇଯିବ ଆଉ ନା?
ହୁଁ। ଦେଖନ୍ତୁ, ଆମର ରାଇ ହେଇଗଲାଣି, ମୁଁ ତାକୁ ଓହ୍ଲେଇ ଦେଉଛି।
ଗରମ ଗରମ ଖାଇବେ।